ଆପଣ ମୋ ତରଫରୁ ବଚା ନିମନ୍ତେ ଆସିଛନ୍ତି, ଆଉ ଏତେ ବେଳ ହେଲା ମତେ ନ କହି ଚୁରି ହୋଇ ରହିଛନ୍ତି କାହିଁକି?
ଆମ୍ଭେ ଲଜ୍ଜାରେ କହିପାରୁନାହୁଁ ଭାଇ।
ଏବେ ଏଇ ବାଣାର ଗୁଣ ଶ୍ରବଣ କରନ୍ତୁ। ଏବେ ଏଇ ବାଣାର ଗୁଣ ବୁଝିପାରିଲେ ତ?
ନା, ଆପଣଙ୍କୁ ବୁଝାଇ ଦିଅନ୍ତୁ।
ଏହାର ନାମ ହେଉଛି ଏକଲକ୍ଷ୍ୟ। ଏହାକୁ ସହଜରେ ଆପଣଙ୍କର ଯେଉଁ ଶ୍ୱେତକୁଶମଟି ତାର ମସ୍ତକରେ ବାନ୍ଧି ଦେଇଥିଲେ। ଏ ବାଣକୁ ଅନାଇଲା ମାତ୍ରକେ ଦେବତା, ଦାନବ, କିଏ ବା ମାନବ ସମସ୍ତେ ଚୁଟି ପଡ଼ିବେ। ପୁଣି ଆପଣଙ୍କର ଯେ ମନ୍ଦ ଚିନ୍ତା କରିବ, ତତ୍କ୍ଷଣେ ତାର ବିନାଶ ହେବ। ଏଇଠି ନିଅନ୍ତୁ।
ଆଚ୍ଛା, ଦିଅନ୍ତୁ।
ଏବେ ସିଂହର ଗୁଣ ଶ୍ରବଣ କରନ୍ତୁ। ତେବେ ଏଇ ସିଂହର ଗୁଣ ବୁଝିପାରିଲେ ତ?
ନା, ଆପଣଙ୍କୁ ବୁଝାଇ ଦିଅନ୍ତୁ।
ଏହି ସିଂହ ବଜାଇଲା ମାତ୍ରକେ ଯେତେ ଅସାଧିତ କାମ ହେଉନା କାହିଁକି, ଏହାର ଧ୍ୱନି ଶୁଣିଲା ମାତ୍ରକେ ସାଧିତ ହେବ। ପୁଣି ଗୋରୁମାନଙ୍କୁ ବନ୍ଧା, ହାବୁଡ଼ା ଇତ୍ୟାଦି କୌଣସି ବ୍ୟାଧି ହେଇପାରିବ ନାହିଁ। ଆଉ ମଧ୍ୟ ଗୋରୁମାନେ ଶତେ କ୍ରୋଶରେ ଆଘାତ କରୁଥିଲେ ସୁଦ୍ଧା ଏହାର ଧ୍ୱନି ଶୁଣିଲା ମାତ୍ରକେ ଆପଣଙ୍କ ନିକଟରେ ଆସି ପ୍ରବେଶ ହେବେ। ଯାହାକି ଷାଣ୍ଢ ଦୌଡ଼ି ଦୌଡ଼ି ଦମନ କରୁଥିଲେ, ଏଣିକି ଅଷଣ୍ଢା, ଅବନ୍ଧା, ଇଚ୍ଛାକୁ ସେ ଦମନ କରିପାରିବେ।
ଏଇଠି ନିଅନ୍ତୁ।
ଆଚ୍ଛା, ଦିଅନ୍ତୁ।
ଏବେ ଏଇ କଥା ଆପଣ ଶ୍ରବଣ କରନ୍ତୁ। ଆମେ କଥାଉ ମାରିଣ ବୁଲିବ ଯେତେ ଦୂରେ, କରିଲେ କଣ କେବେ ନ କରେ। ଧନୀ ମନ କରିବ ତକ୍ଷଣେ ତହିଁ ଯାଇ। କଥାଉ ଲାଗିଲେ ବିଷମୃତ ହୋଇ। ଏବେ ଏଇ କଥା ଆପଣ ବୁଝିପାରିଲେ?
ନା, ଆପଣଙ୍କୁ ବୁଝାଇ ଦିଅନ୍ତୁ।
ଏ ହେଉଛି ମନଗମନ କଥାଉ। ଏହାକୁ ବାଡ଼ି ଆପଣ ଯେତେ ଦୂର ପର୍ଯ୍ୟନ୍ତ ଭ୍ରମଣ କରିପାରିବେ। ପୁଣି ଗାମମାନେ ବହୁତ ଆଗ୍ରହ କରୁଥିଲେ ସୁଦ୍ଧା ତୁଳନା କରିବ ନାହିଁ। ଆଉ ମଧ୍ୟ ଆପଣ ଯେଉଁ ସ୍ଥାନକୁ ଯିବା ପାଇଁ ଇଚ୍ଛା କରିବେ, ତତ୍କ୍ଷଣାତ୍ ସେହି ସ୍ଥାନରେ ପ୍ରବେଶ ହେବେ। ପୁଣି ବନସ୍ତରେ ଅନେକ ବିଷାକ୍ତ ପଦାର୍ଥମାନ ଥାଏ। ଏ କଥାକୁ ଲାଗିଲା ମାତ୍ରକେ ତାହା ଅମୃତ ସମାନ ହେବ। ଏଇଠି ନିଅନ୍ତୁ।
ଆଚ୍ଛା, ଦିଅନ୍ତୁ।
ଏବେ ଏଇ ବାଡ଼ିର ଗୁଣ ଶ୍ରବଣ କରନ୍ତୁ। ଆରେ ଆହେ ଆଙ୍ଗୁଳ ପ୍ରମାଣ ଏହୁ ବାଡ଼ି ଗୋଟି। ଆହେ ଦେବା କୁଳେ ନବତନ୍ତି ଦେବ ଦେବ ପୀଠି। ଆହେ ମୃତ ମଇଁଷିଏ ପାରନ୍ତି ଜୀବନ। ଆହେ ଯୁବତନୁ ହୁଅନ୍ତି ବୃଥା ଅବସ୍ଥା ଦିନ। ଆହେ ଚକ୍ର ପ୍ରାୟ ବୁଲାଇଲେ ହଜିବାର ବୀରେ। ଆହେ ଅଳପେ ଉଦର ପୂର୍ଣ୍ଣ କରନ୍ତି ଗୋକୁଳେ। ଏବେ ଏଇ ବାଡ଼ିର ଗୁଣ ବୁଝିପାରିଲେ ତ?
ନା, ଆପଣଙ୍କୁ ବୁଝାଇ ଦିଅନ୍ତୁ।
ଏହି ବାଡ଼ିର ପ୍ରମାଣ ହେଉଛି ନଅ ଆଙ୍ଗୁଳ। ଏଥିରେ ଯାହାକୁ ପ୍ରହାର କରିବେ, ସେ ଆଉ ବର୍ତ୍ତି ପାରିବ ନାହିଁ। ମୁନିଜନ, ଏ ବାଡ଼ିକୁ ଛୁଆଇବା ମାତ୍ରକେ ମୃତମାନେ ଜୀବନ ଧାରଣ କରନ୍ତି। ମୁନିଜନ, ଗାମମାନେ ଆହାର କରୁ କରୁ ଖଣ୍ଡି ବିଖଣ୍ଡି ରହିଯାଆନ୍ତି। ଏ ବାଡ଼ିକୁ ଏକ ଲୟରେ ଚକ୍ର ପ୍ରାୟ ବୁଲାଇଲେ ଆପଣଙ୍କ ନିକଟରେ ଆସି ପ୍ରବେଶ ହେବେ। ପୁଣି ଗାମମାନେ ବହୁତ ଆହାର କରୁଥିଲେ ସୁଦ୍ଧା ତାଙ୍କର ଉଦର ପୂର୍ଣ୍ଣ ହେଉନଥିଲା। ଏଣିକି ଅଳ୍ପକେ ତାଙ୍କ ଉଦର ପୂର୍ଣ୍ଣ ହେବ। ଏଇଠି ନିଅନ୍ତୁ।
ଆଚ୍ଛା, ଦିଅନ୍ତୁ।
ଏଇ ଘଣ୍ଟର ବୁଝିପାରିଲେ ତ?
ନା, ଆପଣଙ୍କୁ ବୁଝାଇ ଦିଅନ୍ତୁ।
ଏ ଘଣ୍ଟ ହେଉଛି ଅଷ୍ଟରତ୍ନ କ୍ରିୟା, ଯାହାକି ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ ଏହିପରିକି। ଏହା ଭିତରେ ଆପଣଙ୍କର ଯେଉଁ କପିଳା ଗାଈ ଅଛି, ତାର କଣ୍ଠରେ ବାନ୍ଧି ଦେଇଥିବେ ଏବଂ ଏଥିରୁ ଯେଉଁ ଧ୍ୱନିଜାତ ହେବ, ତାହା ବ୍ରହ୍ମଲୋକ ପର୍ଯ୍ୟନ୍ତ ଶୁଣିବ। ଆଉ ମଧ୍ୟ ଗୁରୁମାନଙ୍କୁ କ୍ଷୁଧା ତୃଷା କିଛି ବାଧା ଦେଇପାରିବ ନାହିଁ। ପୁଣି ତେଣୁ ଅରଣ୍ୟରେ ଅନେକ ଆଭୀର ପଦାର୍ଥ ମାନ ଥାଏ, ଯାହାକି ଜମ୍ବୁ, ଜମ୍ବିଳ, କରମଙ୍ଗା ଏହିପରିକି। ଏମାନେ ମଧ୍ୟ ଏହାର ଧରି ପିଇଲା ମାତ୍ରକେ ଅମୃତ ସମାନ ହୁଏ। ଆଉ ମଧ୍ୟ ଗୋକୁଳ ଦିନକୁ ଦିନ ଅଧିକରୁ ଅଧିକ ଗୃହସଜ୍ଜା କରେ ଶ୍ରୀକୃଷ୍ଣ। ଏଇଠି ନିଅନ୍ତୁ।
ଆଚ୍ଛା।
ଆରେ ରୂପ